ନିର୍ବାଚନ ବେଳେ ହିଂସା। ଯାଜପୁର କୋରେଇ ଗୋଳେଇପୁରରେ ଉତ୍ତେଜନା। ଚାରୋଟି ବୁଥରେ ରିଗିଂ ଅଭିଯୋଗ। ଅନୁଧ୍ୟାନ ପାଇଁ ଯିବାବେଳେ ବିଡିଓଙ୍କୁ ଦୁର୍ବ୍ୟବହାର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ଭୋଟର ତାଲିକାରୁ ନାଁ କଟିବା ନେଇ ଉତ୍ତେଜନା। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ରସୁଲପୁରରେ ପୁଲିସ ଭୋଟର ମୁହାଁମୁହିଁ। ଚାନ୍ଦବାଲିରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ପଞ୍ଚାୟତ ପାଇଁ ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଦିନ 12ଟା ସୁଦ୍ଧା 45% ଭୋଟିଂ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିଲା ଭୋଟ। 689 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ ଭୋଟର। ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। ପଞ୍ଜାବ ଅଗ୍ନି ପରୀକ୍ଷା, ନେତା ବାଛୁଛନ୍ତି ଜନତା। 117ଟି ଆସନରେ ଚାଲିଛି ମତଦାନ। 1304 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ନିର୍ଣ୍ଣୟ। ସେପଟେ ୟୁପିରେ ଚାଲିଛି ତୃତୀୟ ପର୍ଯ୍ୟାୟ ଭୋଟିଂ। ଅଖିଳେଶଙ୍କ ସହ ହାଇ ଭୋଲ୍ଟେଜ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। 16 ଜିଲ୍ଲାର 59ଟି ସିଟ୍ ପାଇଁ ମତ ଦେଉଛନ୍ତି ଭୋଟର। ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, ଶ୍ରୀଜୀଉଙ୍କ ଦର୍ଶନ ମୋ ପାଇଁ ସୌଭାଗ୍ୟ। ସବୁ ଧର୍ମର ଲୋକଙ୍କୁ ପ୍ରଭାବିତ କରିପାରିଥିଲେ ଶ୍ରୀ ଚୈତନ୍ୟ। ସର୍ବଦା ଈଶ୍ୱରଙ୍କୁ ସ୍ମରଣ କରିବା ଦରକାର। କରୋନା ଯୋଦ୍ଧାଙ୍କ ସେବା ମନୋଭାବକୁ କଲେ ପ୍ରଶଂସା। ରାଜସ୍ଥାନ କୋଟାରେ ଅଘଟଣ। ଭାରସାମ୍ୟ ହରାଇ ନଦୀକୁ ଓଲଟିଲା ବରଗାଡ଼ି। ବର ସମେତ 9 ମୃତ। ରାସ୍ତା ଜାଣିପାରିଲେନି ଡ୍ରାଇଭର। ଚମ୍ବଲ ନଦୀ ଉପରେ ଥିବା ଅଣ ଓସାରିଆ ପୋଲ ଉପରୁ ଖସିଲା କାର। ଘଟଣାସ୍ଥଳରେ ପୁଲିସ ଓ ଉଦ୍ଧାରକାରୀ ଟିମ୍। କାର ଭିତରୁ 7 ଜଣଙ୍କର ମୃତଦେହ ଉଦ୍ଧାର। ନଦୀରୁ ମିଳିଲା ଆଉ 2 ଶବ। ହାଇ ଟେନସନ ଭିତରେ ରୁଷର ଆଣବିକ କ୍ଷମତା ସମ୍ପନ୍ନ ମିସାଇଲ ଡ୍ରିଲ୍। ୟୁରୋପରେ ଆତଙ୍କର ଛାୟା। ଆଜି ବସିବ ଜାତୀୟ ନିରାପତ୍ତା ପରିଷଦ ବୈଠକ। ତୁରନ୍ତ ସ୍ୱଦେଶ ଫେରିବା ଲାଗି ନାଗରିକଙ୍କୁ ଫ୍ରାନ୍ସ ଓ ଜର୍ମାନୀର ନିର୍ଦ୍ଦେଶ। ରୁଷ ସମର୍ଥିତ ପ୍ରଜାତନ୍ତ୍ର ଦୋନେତସ୍କ ଓ ଲୁହାନସ୍କରେ 1400ରୁ ଅଧିକ ବିସ୍ଫୋରଣ। ୟୁକ୍ରେନ୍ରୁ ସ୍ଥାନାନ୍ତର ହେବ 7 ଲକ୍ଷରୁ ଅଧିକ ଲୋକ।